700 ବସ୍ତା ଧାନ ଛତିଶଗଡ଼କୁ ଚୋରା ଚାଲାଣ ପାଇଁ ସଂଗୃହୀତ ଧାନକୁ ଜବତ କଲା ଓଡ଼ିଶା ପ୍ରଶାସନ। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଝାରବନ୍ଧ ପଞ୍ଚାୟତର କନ୍ଧାମୁଣ୍ଡା ଗ୍ରାମର ସିଆଲଟି ଗାଁରେ ଏହି ଚଢ଼ାଉ କରାଯାଇଥିଲା। ଯୋଗାଣ ଅଧିକାରୀ ଦେବେନ୍ଦ୍ର କୁମାର ସେଠିଆ ବେଆଇନ ଗଚ୍ଛିତ ଥିବା ସମ୍ପର୍କରେ ସୂଚନା ପାଇ ପରେ ଅଭିଯାନ ଆରମ୍ଭ କରିଥିଲେ। ପାଟ୍ରୋଲିଂ ସମୟରେ ସେ ଅଞ୍ଚଳରେ ଶହ ଶହ ବସ୍ତା ଧାନ ଗଦା ହୋଇଥିବା ଦେଖିବାକୁ ମିଳିଥିଲା। ପଚରାଯିବାରୁ ସ୍ଥାନୀୟ ଲୋକମାନେ ଶସ୍ୟର ମାଲିକାନା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ଏ ପାଖରେ 10 ଚକିଆ ଗାଡ଼ି ଆସିକରି ଅନଲୋଡ଼ କରୁଛନ୍ ଆରୁ ଛତିଶଗଡ଼ରୁ ଆସିକରି ପିକଅପ୍ରେ ଲୋଡ଼ କରୁଛନ୍। ଏ ଧାନଟା ଆସିକରି ସପ୍ଲି ଆଜ୍ଞା ଜବତ କରି କରି ଏ ପାଖେ ରଖିଛନ୍।
ଧାନ ଆସୁଛି ଆଜ୍ଞା, ଯେ କାର୍ ଧାନ ଆଜ୍ଞା ଆମେ ନାଇଁ ଜାନବାର୍। 10 ଚକିଆ ଆସୁଛି ଇନକେ।
ଇନୁ ନଉଛନ୍?
ହଁ, ଇନୁ ଆସିକରି 10 ଚକିଆ ଓଲି ଦେଇକରି ଆଜ୍ଞା ସେ ଗାଡ଼ି ଆର୍ ଫେରସ୍ତ ପଲୁଛି ଯେ ଛତିଶଗଡ଼ ବାଟରୁ ପିକଅପ୍ ନା ଆସିକରି ସେ ଧାନକେ ଲୋଡ଼ କରି କରି ନଉଛନ୍।
ଯେ କେତେ ହଜାର ପରେ ହେବା ଆଜ୍ଞା ଧାନ ପକେଟି ନା?
ଇନର ତ ଆଜ୍ଞା ତ ମୁନି ଗଲାର ଦେଖନ୍, ଆପଣମାନେ ସମ୍ମୁଖୀନ ମୁଇଁ କହୁଛେ ଯେ କି ଧାନ 1000 ପକେଟ୍ ସେ ହେବା କି 700 ପକେଟ୍ ହେବ, ତ ଥଲି ଠିକ୍ ରୂପେ ମାରିଲେ ସିନା ଜାଣି ହେତା। ଯେନ୍ତା ପାରିଲେ ହେନ୍ତା ଓଲ୍ଦି ଦେଇଛନ୍।
ସିଆଡ଼େ ଅଛି ସେ ଧାନ ବିକା ଆଜ୍ଞା?
ହଁ, ସେ ଧାନ ପୁନି ଆଜ୍ଞା।
କେତେ ଦିନ ଚାଲିଛି ଏଇଟା?
ଏଇଟା ହେଲା ନା ଆଜ୍ଞା, ମାସ ଖଣ୍ଡେ ହେଲା ଚାଲୁଛି ଆଜ୍ଞା।
ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ସୀମାପାର ଚୋରା ଚାଲାଣ ପାଇଁ ଧାନ ପ୍ରସ୍ତୁତ କରାଯାଉଥିଲା। ଏହି ସୂଚନା ପାଇଁ ବ୍ଲକ ପ୍ରଶାସନ ଏହାର ସତର୍କତାକୁ ତୀବ୍ର କରିଥିଲେ ଏବଂ ଚଢ଼ାଉ କରିଥିଲେ।
ଫିଲ୍ଡ ଭିଜିଟ୍ରେ କିଛି ଲୋକଙ୍କର ମାନେ ମୋତେ ସୂଚିତ କରେଇଥିଲେ ଯେ ଆଜ୍ଞା, ଗୋଟେ ଜାଗାରେ 600ରୁ 700 ପ୍ୟାକେଟ୍ ଧାନ ଗଚ୍ଛିତ ହେଇଛି, ଆପଣ ଆସିକି ଦେଖିଦେବେ, ତଦନ୍ତ କରିଦେବେ ବୋଲି କହିଥିଲେ ସାର୍। ସେ କଥାକୁ ଆଧାର କରିକି ମୁଁ ଆସିଥିଲି ଆଉ ଆକ୍ଚୁଆଲି ଦେଖିଲି ଯେ ଏଠି ଗୋଟେ 700 ପ୍ୟାକେଟ୍ ବ୍ୟାଗ୍ ଖଣ୍ଡେ ପଡ଼ି ରହିଛି। ଆଉ ଗାଁବାସୀକୁ, ତାଙ୍କ ୱାର୍ଡ଼ ମେମ୍ବରକୁ ଡାକିଥିଲି, ତାଙ୍କୁ ପଚାରିଥିଲି, କିନ୍ତୁ ସେମାନେ କହିଲେ ଯେ ଆମେ ଏହାର କାହାର ଧାନ କିଛି ଜାଣିପାରୁନାହିଁ। ତ ଯେହେତୁ କି ଧାନର ମାଲିକ କିଏ ନୁହଁ କି ଧାନକୁ କିଏ ଦାବି କରୁନାହାନ୍ତି ବୋଲିକି, ଆମ ପାଖରେ ଧାନର ମାଲିକ ସୂଚିତ କରୁନାହାନ୍ତି ବୋଲିକି ଆମେ ଏଟା ସିଜ୍ କରିବୁ ଏବେ ଆଉ ରାଜୁ ଖାମକା ତୁକଲା ମିଲକୁ ଜମାନା ଦେବୁ।
ରାଜସ୍ୱ ନିରୀକ୍ଷକ ଅରୁଣ ଅଗ୍ରୱାଲ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଜବତ ଧାନକୁ ସୁରକ୍ଷିତ ହେଫାଜତ ପାଇଁ ଏକ ଚାଉଳ ମିଲ୍କୁ ହସ୍ତାନ୍ତର କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।